Hello guys, welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଛି ଆମ ଜଗଦ୍ଧାତ୍ରୀ ମେଳା, ଯେଉଁଟାକି ବାରିପଦାରେ ଅଛି, ବାରିପଦା ଭଞ୍ଜପୁରଠାରେ। ଏ ଦେଖିପାରୁଥିବେ ପଛପଟେ ଜଗଦ୍ଧାତ୍ରୀ ମେଳା ଯେଉଁ ପ୍ୟାଣ୍ଡେଲଟି ତିଆରି ହେଇଛି। ଏଇଟା ହେଉଛି ଆମର ଯେଉଁ ୟୁଏଇରେ ଅଛି ଦୁବାଇଠାରେ ବୁର୍ଜ ଖଲିଫା, ସବୁଠାରୁ ଯେଉଁଟା ଉଚ୍ଚା ବିଲ୍ଡିଂ, ଏଇଟା ବନା ହେଇଛି। ଏଥର ଆପଣ ବାରିପଦାରେ ଦେଖିପାରିବେ, ଯେଉଁଟାକି ଆପଣ ୟୁଏଇ ନ ଯାଇକି ଆମ ବାରିପଦାରେ ସେ ମଜା ଉପଭୋଗ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ କାମ ଚାଲିଛି, ରେଡ଼ି ହେଇସାରିନି। ତ ଷ୍ଟେଜ୍ ପ୍ରୋଗ୍ରାମ୍ ନାଇଟ୍ରେ ହେବ, ଡ୍ୟାନ୍ସ ପ୍ରୋଗ୍ରାମ୍, ବହୁତ ଡ୍ୟାନ୍ସର ଗୁଡ଼ା ଆସିବେ। ଆଉ ଆମର ପବନଦୀପ ଯିଏ ସିଙ୍ଗର ଅଛନ୍ତି, ସିଏ ବି ଆସିବେ। ତ ଆମର ଜଗଦ୍ଧାତ୍ରୀ ମେଳା ପ୍ରୋଗ୍ରାମ୍। ତ ଦେଖନ୍ତୁ, ପଛଆଡ଼େ ହେଉଛି ଆମର, ଏପଟେ ଦେଖନ୍ତୁ, ଷ୍ଟଲ୍ ଗୁଡ଼ା ବି ଲାଗିଛି ପଛପଟେ ସବୁ। ତ ଦେଖନ୍ତୁ, ଏ ସାଇଡ଼୍ରେ ବି ଅଛି। ତ ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସ। ଦେଖନ୍ତୁ, ଏ କାମ ଚାଲିଛି, ଷ୍ଟେଜ୍ର କାମ ଚାଲିଛି। ଏଇଟା ଦେଖନ୍ତୁ, ଷ୍ଟେଜ୍ ପୁରା କମ୍ପ୍ଲିଟ୍ ହେଇନି, ପୁରା ସନ୍ଧ୍ୟା ବେଳକୁ କମ୍ପ୍ଲିଟ୍ ହେଇଯିବ। କାହିଁକିନା ଆଜିଠାରୁ ହେଉଛି ମେଳା ଷ୍ଟାର୍ଟ ହେଉଛି, ତ ଆଜିର ପ୍ରୋଗ୍ରାମ୍ ବି କିଛି ଥିବ। ତ ମୁଁ ସିଡ୍ୟୁଲ୍ ଜାଣିନି କ'ଣ ପ୍ରୋଗ୍ରାମ୍ କେଉଁ ଦିନ ଅଛି, କିନ୍ତୁ ମୁଁ ଜାଣିଛି କାଲି ଆମର ମୁଣ୍ଡା ଟ୍ରାଇବ୍ ମାନଙ୍କର କଲଚର୍ ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ବି ଆସିବେ, ତ ସମସ୍ତେ ଆସିବେ। ସମସ୍ତଙ୍କୁ ମୋର ଅନୁରୋଧ, ମେଳାରେ ଆସିବେ, ଏନ୍ଜୟ କରିବା, ଦେଖାହେବ। ଏଇଟା ଦେଖନ୍ତୁ। ଆଜି ବର୍ତ୍ତମାନ ମୁଁ ଏପଟେ ଆସିଛି। ଏପଟେ ହେଉଛି ଆମର ଖାଇବା ଦୋକାନ ସବୁ ବସିଛି। ଏଠି ଦେଖିପାରୁଥିବେ କୋଲକାତା ଫାଷ୍ଟଫୁଡ଼୍, ତାପରେ ଚିଲି ଚିକେନ୍ ରୋଲ୍ ସବୁ। ଏପଟେ ପଛପଟେ ଦେଖିଥିବେ ଷ୍ଟଲ୍ ଲାଗିଛି ଖାଇବା ଦୋକାନର। ଏପଟେ ବି ଲାଗିଛି ମଥୁରା କେକ୍। ଇଆଡ଼େ ଆଇସ୍କ୍ରିମ୍ ପାର୍ଲରଟି ବସିଛି। ସେପଟେ ମଥୁରା କେକ୍, ଲଙ୍କା ଚପ୍ ପଡ଼ିଛି। ଏମିତି ବି ଆହୁରି ସେପଟେ ବି ଅଛି ପଛପଟେ ଦୋକାନ। ଆଜିଠୁ ଷ୍ଟାର୍ଟ ହେଲା ନା, ଆଜିଠୁ ହେଉଛି ମେଳା ଷ୍ଟାର୍ଟ। ତ ନାଇଟ୍ ମୁଁ ଆଜି ଡେରେ ଆସିଛି, ତ ଡେରେ ଏବେ ବି ବନା ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆମର ଭଞ୍ଜପୁର ରେଲୱେ ଷ୍ଟେସନ ପାଖରେ। ଇଏ ଦେଖିପାରୁଥିବେ, ଏଇଟା ହେଉଛି ଭଞ୍ଜପୁର ରେଲୱେ ଷ୍ଟେସନ। ଏଇଟା ସେପଟେ ହେଉଛି ଷ୍ଟେସନଟା, ଆଗ ସେପଟେ ହେଉଛି ଆମର ବାରିପଦା ମେନ୍, ଯେଉଁଠି ଟ୍ରେନ୍ ଠିଆ ହୁଏ, ବାଙ୍ଗିରିପୋଷି ଏକ୍ସପ୍ରେସ୍। ଏଇଟା ଆପଣ ଯେତେବେଳେ ମେଳା ବୁଲିବା ପାଇଁ ଆସିବେ, ଯେଉଁ ବାଲେଶ୍ୱର ହଉ କି ବାଙ୍ଗିରିପୋଷି ଆଡ଼ୁ, ତ ଏଇଟା ଆମର ଭଞ୍ଜପୁର ଷ୍ଟେସନରେ ଓହ୍ଲିବେ। ଏପଟେ ମେଳା ବସିଛି ଆମର ଜଗଦ୍ଧାତ୍ରୀ ମେଳା। ତ ଦେଖନ୍ତୁ, ଲୋକମାନେ ୱେଟ୍ କରିଛନ୍ତି ବୋଧେ ଆମର ଯେଉଁ ଲୋକାଲ୍ ଟ୍ରେନ୍ଟି ଆମର ସକାଳେ ଯେଉଁଟା ଯାଏ, ସେଇଟା ବୋଧେ ସେଇଟାରେ ଯିବେ। ତ ଏଇଟା ଦେଖନ୍ତୁ। ବର୍ତ୍ତମାନ ମୁଁ ମେଳାରୁ ବୁଲିକି ଆସିଲି। ତ ଆଜି ମୁଁ ଦିନଟାରେ ଆସିଥିଲି, ଦିନ ବେଳେ। ତ ଏଇଟା ନାଇଟ୍ରେ ଆସିବେ ଆପଣ, ନାଇଟ୍ରେ ପୁରା ଲାଇଟିଂ, ଆମର ବୁର୍ଜ ଖଲିଫାର ଲାଇଟିଂ ଶୋ ଦେଖାଯିବ। ତ ରାତିରେ ବଢ଼ିଆ ଲାଗିବ। ତ ମେଳା ଆସିବାକୁ ଭୁଲିବେ ନାହିଁ। ତ ମେଳାରେ ବହୁତ ପ୍ରକାର ଆମର କଳାକାର ଆସୁଛନ୍ତି, ଆପଣ ଆସିବାକୁ ଭୁଲିବେ ନାହିଁ। ଯିଏକି ପବନଦୀପ ଆଉ ସିଙ୍ଗର ଅଛନ୍ତି, ସେମାନେ ବି ଆସିବେ। ତ ବହୁତ କଲଚର୍ ପ୍ରୋଗ୍ରାମ୍ ସାନ୍ତାଳମାନଙ୍କର ବି ଅଛି, ଓଡ଼ିଆମାନଙ୍କର ବହୁତ ବହୁତ କଳାକାର ଆସୁଛନ୍ତି। ଏଇଟା ହେଉଛି ଆମର ବାରିପଦାଠାରେ, ଯେଉଁ ବାରିପଦା ଭଞ୍ଜପୁରଟାରେ ହେଉଛି। ତ ଆସିବେ, ମେଳା ବୁଲିକି ଯିବେ। ଆଉ ଆପଣଙ୍କୁ କେମିତି ଲାଗିଲା ବୁର୍ଜ ଖଲିଫା? ଆପଣ ୟୁଏଇ ଏତେ ଟଙ୍କା ନ ଦେଇକି ଆପଣ ବାରିପଦା ସହରରେ ବୁର୍ଜ ଖଲିଫାର ମଜା ନେଇପାରିବେ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆସିବାକୁ ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ଏଇଟା ଡେରେ ଦେଖେଇଲି, ପୁଣି ନାଇଟ୍ରେ ବି ଦେଖେଇବି। ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନାଇଟ୍ର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଏଠାରେ ମୁଁ ଏଣ୍ଡ କରୁଛି।